ପ୍ରେମର କରୁଣ ପରିଣତି। ପଥରରେ ପ୍ରେମିକାକୁ ଛେଚି ହତ୍ୟା କଲା ପ୍ରେମିକ। ରାଇରଙ୍ଗପୁର ଦୁବୁଲବେଡ଼ା ସ୍କୁଲ ନିକଟରୁ ଉଦ୍ଧାର ମୃତଦେହ ଘଟଣାର ହେଲା ପର୍ଦ୍ଦାଫାଶ। ମହିଳାଙ୍କ ପରିଚୟ ମିଳିବା ସହ ହତ୍ୟାକାଣ୍ଡର ମଧ୍ୟ ହୋଇଛି ଖୁଲାସା। ତ୍ରିକୋଣୀୟ ପ୍ରେମ ପାଇଁ ମହିଳାଙ୍କ ହତ୍ୟା କରିଥିବା ସ୍ୱୀକାର କଲେ ଅଭିଯୁକ୍ତ। ସୂଚନା ଅନୁସାରେ, ମେ 18 ତାରିଖରେ ରାଇରଙ୍ଗପୁର ଟାଉନ ଥାନା ପୋଲିସ ଦୁବୁଲବେଡ଼ା ଉଚ୍ଚ ବିଦ୍ୟାଳୟ ନିକଟରେ ଏକ ଅଜଣା ମହିଳାଙ୍କ ଗଳିତ ମୃତଦେହ ଉଦ୍ଧାର କରି ଘଟଣାର ଛାନଭିନ ଆରମ୍ଭ କରିଥିଲା। ପରେ ମହିଳା ଜଣକ କଣ୍ଟାବଣୀ ଗ୍ରାମର ସୁବାସିନୀ ମାଝୀ ବୋଲି ଜଣାପଡ଼ିଥିଲା। ବିଧବା ମହିଳା ଜଣକ ଶ୍ରମିକ ଭାବରେ କାମ କରୁଥିବା ବେଳେ ସ୍ୱାମୀଙ୍କ ସାଙ୍ଗରେ ବାଇଦାପୋଷିର ଦାସମାତ ମାଝୀଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। କିନ୍ତୁ ମହିଳା ଜଣକ ଅନ୍ୟ କାହା ସହିତ ସମ୍ପର୍କ ରଖିଥିବା ସନ୍ଦେହ କରି ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଗତ ମେ 14 ତାରିଖ ଦିନ ସ୍କୁଲ ନିକଟରେ ମହିଳାଙ୍କ ସହ ପ୍ରେମାଳାପ ଚାଲିଥିବା ବେଳେ ଅନ୍ୟ ଜଣ ଯୁବକଙ୍କ ସହ ମିଶିବା ନେଇ କଥା ଉଠିବା ପରେ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା ଓ ଯୁବକ ଜଣକ ରାଗିଯାଇ ପଥରରେ ଛେଚି ମହିଳାଙ୍କୁ ହତ୍ୟା କରିଥିଲେ। ପ୍ରମାଣ ନଷ୍ଟ ପାଇଁ ପଥରକୁ ପୋଖରୀରେ ଫିଙ୍ଗି ଦେଇଥିଲେ। ମହିଳାଙ୍କୁ ସ୍କୁଲ ନିକଟରେ ବୁଦା ମୂଳରେ ଲୁଚାଇ ଦେଇଥିଲେ। ପରେ ସେ ସେଠାରୁ ଫେରାର ହୋଇଯାଇଥିଲେ, କିନ୍ତୁ ପୁଲିସ ପଞ୍ଝାରୁ ମୁକୁଳି ପାରିନଥିଲେ। ପୋଲିସ ହତ୍ୟାକାରୀ ପ୍ରେମିକ ଦାସମାତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି, ଯାହା ପ୍ରେସମିଟ୍ରେ ସୂଚନା ଦେଇଥିଲେ ଏସ୍ଡିପିଓ ରତିକାନ୍ତ ଗିରି।
ଗତ 18/5/2022 ତାରିଖ ଆମର ଏକ ହତ୍ୟା ଘଟଣା, ଅନନୋନ୍ ମହିଳା ହତ୍ୟା ଘଟଣାରେ ରାଇରଙ୍ଗପୁର ଟାଉନ୍ ଥାନା କେସ୍ ନମ୍ବର 132/2022, ଦଫା 302, 201ରେ କେସ୍ ରେଜିଷ୍ଟ୍ରେସନ୍ ହୋଇଥିଲା। ଆଉ ସେ କେସ୍ ପରେ ସେ ଅନନୋନ୍ ମହିଳାର ତାର ପରିଚୟ ଜଣାପଡ଼ିଥିଲା ସୁବାସିନୀ ମାଝୀ, ଗ୍ରାମ କଣ୍ଟାବଣୀ। ଏହି ମର୍ଡ଼ର କେସ୍ରେ ଆସାମୀ ଦଶମନ୍ତ ମାଝୀ ଓରଫ ବୁତୁରୁଙ୍କୁ ଗିରଫ କରାଯାଇଛି ଏବଂ ଆଜି ତାକୁ କୋର୍ଟ ଚାଲାଣ କରାଯାଉଛି। କେସ୍ର ତଦନ୍ତ ଜାରି ରହିଛି।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।